ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଗ୍ରୁପ୍ ସି poster vacancy ବାହାରିଛି, ଯେଉଁଥିରେ କି ପୋଷ୍ଟ ଗୁଡ଼ିକ ରହିଛି Statistic Field Surveyor, Assistant Revenue Inspector, Amin, Forest Guard and Excise Constable। ତ ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 2841 ପୋଷ୍ଟ ଭ୍ୟାକେନ୍ସି। ତ ଏହି ଜବ୍ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSSSC। OSSSC search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁଟାକି ହେଉଛି ଆମର ଓଡ଼ିଶା Subordinate Staff Selection Commission, OSSSC, Government of Odisha ତରଫରୁ ଏଇ ୱେବସାଇଟ୍ଟି। ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଉପରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରିବ, ଯେଉଁଟାକି ହେଉଛି ଆମର Combined Recruitment Examination for Group C post। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାର ଏଠାରେ ଯେଉଁ ଦିଆଯାଇଛି "Click here to read the advertisement", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର ବାବଦରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏହି ଭିଡ଼ିଓରେ ଆମେ ଦେଖିବା କି କେମିତି ଆପଣମାନେ ଏହି ଜବ୍ ପାଇଁ ଅନଲାଇନରେ ଆବେଦନ କରିବେ। ତ ସେଥିପାଇଁ ଆପଣ ଏହି ରିକ୍ରୁଟମେଣ୍ଟ ପେଜ୍କୁ ଆସିଲା ପରେ, ଯଦି ଆପଣ ଆଗରୁ osssc.gov.in ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ୟୁଜର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଶୋ କରିବ। ତ ଆପଣ ଚାହିଁଲେ ଇନଷ୍ଟ୍ରକ୍ସନ୍ଟି ପଢ଼ିପାରନ୍ତି। ଦେନ୍ ତାପରେ ଆପଣ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ତ ଯେଉଁ ମେଲ୍ ଆଇଡିଟି ଆପଣ ଏଠାରେ ଦେଲେ, ସେଇ ସେମ୍ ମେଲ୍ ଆଇଡିଟି ଆପଣ "Enter email once again to verify" ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ସେ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ "Enter 10 digit mobile number once again to verify" ଜାଗାରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଦୁଇଟି ଅଲଗା ଅଲଗା ଓଟିପି ଯିବ। ତ ସେସବୁ ଓଟିପିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମର ଯେଉଁ ଇମେଲ୍ ଆଇଡିକୁ ଆସିଥିବା ଓଟିପିଟି ଆମେ ଏଠାରେ ଦେଇଦେବା। ଦେନ୍ ତାପରେ ଆମର ଯେଉଁ ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଏଠାରେ ଦେଇଦେବା। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏ ଫର୍ମରେ ପ୍ରଥମେ ଆପଣ ଏଠାରେ ନୋ କରିବେ। ଦେନ୍ ତାପରେ ଯଦି ଆପଣ ଓଡ଼ିଆ କହିପାରନ୍ତି, ପଢ଼ିପାରନ୍ତି ଏବଂ ଲେଖିପାରନ୍ତି, ତାହେଲେ ଏସବୁ ଆପଣ ଟିକ୍ କରିଦେବେ। ଦେନ୍ ତଳେ ଆପଣଙ୍କୁ ପଚାରୁଛି କି ଓଡ଼ିଆ ଲାଙ୍ଗୁଏଜ ପାସିଂ ଷ୍ଟାଣ୍ଡାର୍ଡ। ତ କେଉଁ ଷ୍ଟାଣ୍ଡାର୍ଡରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଥିଲା, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କୁ ଏମିତି ଗୋଟେ ୟୁନିକ୍ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେମିତିକି ଆଗରୁ ସେଇ ୟୁଜର ନେମ୍ଟି କେହି କ୍ରିଏଟ୍ କରିନଥିବେ। ତ ଯେଉଁ ୟୁଜର ନେମ୍ଟି ଆପଣ ଏଠାରେ ଦେବେ, ସେଇ ୟୁଜର ନେମ୍ଟି ଆଭେଲେବଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ଯଦି ୟୁଜର ନେମ୍ଟି ରେଜିଷ୍ଟ୍ରେସନ ପାଇଁ ଆଭେଲେବଲ୍ ଥିବ, ତାହେଲେ ଆପଣଙ୍କୁ ଏଠାରେ ଶୋ କରିଦେବ। ଦେନ୍ ତାପରେ ଆପଣ ବାକି ଷ୍ଟେପ୍ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣଙ୍କର ସେଇ ୟୁଜର ନେମ୍ଟି ଆଭେଲେବଲ୍ ନଥାଏ, ତାହେଲେ ଆପଣ ଆଉ ଗୋଟିଏ ୟୁଜର ନେମ୍ ଟ୍ରାଏ କରିପାରନ୍ତି। ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସିଲେକ୍ଟ ଦ ପୋଷ୍ଟ ପ୍ରିଫରେନ୍ସ ଜାଗାରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇପାରିବେ। ତ କେଉଁ ପୋଷ୍ଟଟି ଆପଣ ଏଠାରେ ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟଟିକୁ ସିଲେକ୍ଟ କରିବେ। ଦେନ୍ ଆପ୍ ଏରୋ ଉପରେ କ୍ଲିକ୍ କଲା ପରେ ସେଇ ପୋଷ୍ଟଟି ଆପଣଙ୍କର ପ୍ରଥମେ ଆସିଯିବ। ତ ଏମିତି ପ୍ରୋସେସରେ ଆପଣ one by one post preference ଦେଇପାରିବେ। ଦେନ୍ ତାପରେ ଏଠାରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଆପଣ ଏଠାରୁ ସିଲେକ୍ଟ କରିପାରିବେ। ଦେନ୍ ତାପରେ ସିଲେକ୍ଟ your gender ଜାଗାରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଆସିଲା ସିଲେକ୍ଟ କ୍ୟାଟେଗୋରୀ। ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ତାପରେ ଏଠାରେ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ କିମ୍ବା ଏସବୁ ଅପସନ୍ ଭିତରୁ ଯଦି ଆପଣଙ୍କର କିଛି ଥାଏ, ତାହେଲେ ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ଯେହେତୁ ଆମର କିଛି ନାହିଁ, ସେଥିପାଇଁ ଏଠାରେ ସିଲେକ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯଦି କିଛି ସ୍ପେଶାଲ ପ୍ରୋଭିଜନ୍ କିମ୍ବା ରିଲାକ୍ସେସନ୍ ପାଇଁ ଯଦି କିଛି କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରିବେ। ତ ଏସବୁ ଆମର କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଦେନ୍ ତାପରେ ଆସିଲା ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ତ ସେଇ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଲା ପରେ ଆପଣଙ୍କର ଏଜ୍ ଏବଂ ଏକ୍ଜାମିନେସନ୍ ଫି କେତେ, ସେଇଟା ଆପଣଙ୍କୁ ଶୋ କରିବ। ତ ଯେହେତୁ ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ୁନାହିଁ, ସେଥିପାଇଁ ଏଠାରେ ଜିରୋ ଶୋ କରୁଛି। ତ ଏଇ ଜବ୍ଟିକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ।
ଦେନ୍ ତାପରେ ରହିଛି ଆପଣଙ୍କର applicant first name, middle name and last name। ତ ଏଠାରେ ଆପଣଙ୍କର ନାମଟି ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ହଜବେଣ୍ଡ କି ଫାଦର, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମେ ବାପାଙ୍କ ନାମ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆମେ ଫାଦର ସିଲେକ୍ଟ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ବାପାଙ୍କର ଫାଷ୍ଟ ନେମ୍, ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଏଣ୍ଟର ମଦର ନେମ୍ ଜାଗାରେ ଆପଣଙ୍କର ମାଆଙ୍କ ନାମ ଟାଇପ୍ କରନ୍ତୁ। ମାଆଙ୍କର ଫାଷ୍ଟ ନେମ୍, ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଆପଣ ସେମିତି ଟାଇପ୍ କରିଦେବେ। ଦେନ୍ ତା ତଳେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ୍ ନମ୍ବର ଏବଂ ୟୁଜର ନେମ୍ଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ଏଣ୍ଟର your password, ତ ଏଠି ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ ଆଉ ସେଇ ପାସୱାର୍ଡ଼ଟି ଯେମିତି 8 କ୍ୟାରେକ୍ଟରରୁ ଏବଭ୍ ହେଇଥିବ। ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ re-enter your password to verify ଜାଗାରେ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ your latest signature, ତ ସେଇ ଜାଗାରେ ଆପଣଙ୍କୁ ଗୋଟେ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ, 20ରୁ 50 କେବି ଏବଂ ଫାଇଲ୍ ଫର୍ମାଟ୍ଟି ଆପଣଙ୍କର ରହିବ ଜେପିଜି, ପିଏନ୍ଜି କିମ୍ବା ଜେପିଜି ଫର୍ମାଟ୍ରେ। ତ ଫାଇଲ୍ଟିକୁ ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ସିଗ୍ନେଚରଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦେବେ। ଦେନ୍ ଏଠି ଆପଣ ଟିକ୍ କରିଦିଅନ୍ତୁ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। "Do you want to preview your registration? Okay." Okay କଲା ପରେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠି ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ କଲା ପରେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ଫର୍ମଟି ପିଡିଏଫ୍ ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ତ ସେଇଟା ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ଗୋ ଟୁ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଯଦି କୌଣସି କାରଣବଶତଃ ଏଇ ପେଜ୍ଟି କଟିଯାଉଛି କିମ୍ବା ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ପରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଦିଆଯାଇଛି ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ଆଇଡି ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଏଠାରେ ଆମର ମୋବାଇଲ୍ ନମ୍ବରଟି ଦେଇଦେବା। ତ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ ଓଟିପି ଉପରେ କ୍ଲିକ୍ କରି ଆପଣ ଓଟିପି ଦ୍ୱାରା ବି ଚାହିଁଲେ ଲଗ୍ଇନ୍ କରିପାରିବେ। ତ ଆମର ଯେଉଁ ପାସୱାର୍ଡ଼ଟି ଥିଲା, ସେଇଟା ଆମେ ଏଠାରେ ଦେଇଦେବା। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ ଏବଂ ଏଠାରେ ଆପଣଙ୍କର ସେଇ ପୋଷ୍ଟ ନେମ୍ଟି ଶୋ କରୁଥିବ, ଯେଉଁଟାକି ହେଉଛି ଆମର Combined Recruitment Examination for Group C post। Then ଏଠାରେ ଆପଣଙ୍କର ଯେଉଁ ଆକ୍ସନ୍ ତଳେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। "Do you want to do this operation? Okay." Okay କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଡିଟେଲ୍ସ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠାରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆମର ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ତାପର ଷ୍ଟେପ୍ଟି ରହିଛି provide document details। "Do you want to do this operation? Okay." Then ତାପରେ ଏଠାରେ ଆପଣଙ୍କର ପ୍ରୋଭାଇଡ୍ ଆଇଡି ପ୍ରୁଫ୍ ଡିଟେଲ୍ସ ଜାଗାରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ନହେଲେ ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବର ବି ଆପଣ ଦେଇପାରିବେ। ଦେନ୍ ଆସିଲା ଇସ୍ୟୁ ଡେଟ୍। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଇସ୍ୟୁ ଡେଟ୍ଟି ଥିବ, ସେଇଟା ଆପଣ ଦେଇଦିଅନ୍ତୁ। ତାପରେ ରହିଛି ଇସ୍ୟୁ ଅଥରିଟି। ତ ଏଠି ଆମର ଗୋଟିଏ ଅପସନ୍ ଶୋ କରୁଛି, Unified Identification Authority of India। ତ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ଚାହିଁଲେ ଦେଇପାରିବେ। ତ ଯେଉଁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କର ଅପସନାଲ୍ ଅଛି, ନଦେଲେ ବି ଚଳିବ। ତ ଯଦି ଆପଣଙ୍କ ପାଖରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ଟି ଅଛି, ତାହେଲେ ସେ ସାର୍ଟିଫିକେଟ୍ରେ ଥିବା ମିସକେସ୍ ନମ୍ବର ଆପଣ ଏଠାରେ ଦେଇପାରିବେ। ଡକୁମେଣ୍ଟ ଇସ୍ୟୁ ଡେଟ୍ ଆପଣ ଏଠାରେ ଦେଇପାରିବେ ଏବଂ ଇସ୍ୟୁ ଅଥରିଟି ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ରହିଛି 10th HSC or equivalent certificate। ତ ଏଠି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ଦିଆଯାଇଛି, ତ ଏଇ ଜାଗାରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଦିଆଯାଇଥିବ, ତ ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଆପଣଙ୍କର ସେଇ 10th certificate କେବେ ଇସ୍ୟୁ ହେଇଥିଲା, ସେଇ ଡେଟ୍ଟି ଆପଣ ଏଠାରୁ ଚୁଜ୍ କରିବେ। ଇସ୍ୟୁ ଡେଟ୍ଟି ଦେଇସାରିଲା ପରେ ଇସ୍ୟୁ ଅଥରିଟି ଜାଗାରେ ଆପଣଙ୍କର 10thର ବୋର୍ଡ଼ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ଚୁଜ୍ କରିବା। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ କରିବା ପୂର୍ବରୁ ଏଠାରେ ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, "Please allow me the last chance to change registration details." ତ ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ଟାଇମ୍ରେ କିଛି ବି ଭୁଲ ହେଇଯାଇଥାଏ, ତାହେଲେ ଆପଣଙ୍କ ଏଠାରେ ଲାଷ୍ଟ ଚାନ୍ସ ମିଳୁଛି କି ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସଟିକୁ ଆପଣ ଠିକ୍ କରିପାରିବେ। ରେଜିଷ୍ଟ୍ରେସନ୍ ଡିଟେଲ୍ସରେ କିଛି ବି ଭୁଲ ଥିଲେ ତାକୁ ଚେଞ୍ଜ କରିବା ପାଇଁ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ପୁଣି ଥରେ ଏଠାରେ ଟିକ୍ କରନ୍ତୁ। ଦେନ୍ ଏଠି ଆପଣ ରି ଏଡିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ସଟିକୁ ଆପଣ ଚେଞ୍ଜ କରିପାରିବେ। ତ ଯେହେତୁ ଆମର ସବୁକିଛି ଠିକ୍ ଅଛି, ସେଥିପାଇଁ ଏଠାରେ ଆମେ ଅନଟିକ୍ କରିଦେବା।
ଦେନ୍ ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଯଦି ଏଠାରେ ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ସେଇ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ରହିଛି ଆପ୍ଲାଏ ନାଉ। ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। Do you want to do this operation? Okay. Apply now ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସଟି ଶୋ କରିବ। ତ ଏଠି ଆପଣଙ୍କର ଯାହା ବି ଡିଟେଲ୍ସ ଫିଲ୍ଅପ୍ କରିଥିବେ, ସେସବୁ ଆପଣଙ୍କୁ ପୁଣି ଥରେ ଶୋ କରିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି ସିଲେକ୍ଟ ମେରିଟାଲ ଷ୍ଟାଟସ୍, ସେଇ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ସିଲେକ୍ଟ ନ୍ୟାସନାଲିଟି ଜାଗାରେ ଆମେ ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ଆସିଲା ସିଲେକ୍ଟ ରିଲିଜିଅନ୍, ସେଇ ଜାଗାରେ ଆମେ ହିନ୍ଦୁ ଚୁଜ୍ କରିବା। ତ ଆପଣଙ୍କର ଯାହା ବି ରିଲିଜିଅନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ତ ଏଠାରେ ଆମେ ଟାଇପ୍ କରିଦେଲେ "black mole on my left hand"। ତ ଏଠାରେ ଆପଣଙ୍କର ଦେହରେ କୌଣସି କଟମାର୍କ କିମ୍ବା କଳା ଜାଇ ଥିବ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଟାଇପ୍ କରିପାରନ୍ତି। ଦେନ୍ ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ କେହି OSSSCରେ ୱାର୍କ କରୁଛନ୍ତି କି? ତ ଏଠି ଆମେ ନୋ କରିଦେବା। ଦେନ୍ ସେଭ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁ ଷ୍ଟେପ୍ରେ କି ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣଙ୍କର କେୟାର ଅଫ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରିପାରନ୍ତି କିମ୍ବା ଏଠାରେ ଆପଣଙ୍କର ହାଉସ୍ ନମ୍ବର ବି ଆପଣ ଦେଇପାରିବେ। ଦେନ୍ ତାପରେ ଏଣ୍ଟର ଭିଲେଜ୍ ନେମ୍ ଜାଗାରେ ଆପଣଙ୍କର ଗାଁର ନାମଟି ଟାଇପ୍ କରିପାରିବେ। ଦେନ୍ ଆସିଲା ଏଣ୍ଟର ପୋଷ୍ଟ ଅଫିସ୍ ନେମ୍। ତ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ରହିଛି ଏଣ୍ଟର ପୋଲିସ ଷ୍ଟେସନ ନେମ୍। ତ ଏଠି ଆପଣଙ୍କର ପୋଲିସ ଷ୍ଟେସନ କେଉଁଠି, ସେଇଟା ଆପଣ ଟାଇପ୍ କରିବେ। ଦେନ୍ ତାପରେ ରହିଛି ଏଣ୍ଟର ସିଟି ଟାଉନ୍ ନେମ୍। ତ ଏଠି ଆପଣଙ୍କର ସିଟି ବା ଟାଉନ୍ ନେମ୍ଟି ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦିଅନ୍ତୁ। ଦେନ୍ ସିଲେକ୍ଟ ତହସିଲ ଜାଗାରେ ଆପଣଙ୍କର ତହସିଲ ନେମ୍ଟି ସିଲେକ୍ଟ କରନ୍ତୁ। ତାପରେ ଏଣ୍ଟର ପିନ୍କୋଡ଼୍ ଜାଗାରେ ଆପଣଙ୍କର ପିନ୍କୋଡ଼୍ଟି ଦିଅନ୍ତୁ। ଦେନ୍ ରହିଛି ଏଣ୍ଟର ଅଲ୍ଟରନେଟିଭ୍ ଇମେଲ୍ ଆଇଡି। ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଥାଏ, ତାହେଲେ ଏଠାରେ ଆପଣ ଦେଇପାରିବେ। ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆସିଲା ଏଣ୍ଟର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ତ ଏଠି ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ରହିଛି ଏଣ୍ଟର ଫୋନ୍ ନମ୍ବର। ଯଦି କୌଣସି ଫୋନ୍ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଦେବା ପାଇଁ କହୁଛି। ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ଟି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ଆଡ୍ରେସ୍ଟି ଏଠାରେ କପି ହେଇଯିବ। ଦେନ୍ ତାପରେ ଏଠାରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ପୁଣି ଥରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ ପ୍ରଥମେ ଆପଣଙ୍କର 10th HSC ଅର୍ ଇକ୍ୱିଭାଲେଣ୍ଟଟି ଚୁଜ୍ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣ 10th choose କରନ୍ତୁ। ତାପରେ ଆସିଲା ସିଲେକ୍ଟ ଇୟର୍ ଅଫ୍ ପାସିଂ। ତ ଏଠି ଆପଣଙ୍କର ମେଟ୍ରିକ୍ ପାସ୍ ଆଉଟ୍ କେବେ, ତାର ବର୍ଷ ବା ଇୟର୍ଟି ଚୁଜ୍ କରିବେ। ତ 10th ଏକ୍ଜାମିନେସନ୍ଟି ଆପଣଙ୍କର କେତୋଟି ଆଟେମ୍ପ୍ଟରେ ପାସ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଫାର୍ଷ୍ଟ ଆଟେମ୍ପ୍ଟରେ ଯେହେତୁ ଆମେ ପାସ୍ କରିଛେ, ସେଥିପାଇଁ ଫାର୍ଷ୍ଟ ଆଟେମ୍ପ୍ଟକୁ ଚୁଜ୍ କରିବା। ଦେନ୍ ରହିଛି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ତ ଏଠି ଆମେ ସିମ୍ପଲି ଅଦର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କ ସାମନେ ଏମିତି ଗୋଟେ ବକ୍ସ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ସ୍କୁଲ ନେମ୍ଟି ଟାଇପ୍ କରିପାରନ୍ତି। ତାପରେ ରହିଛି select board, council, university name। ତ ଏଠାରେ ଆପଣଙ୍କର ବୋର୍ଡ଼ଟି କ'ଣ, ସେଇଟା ଆପଣ ଚୁଜ୍ କରିବେ। ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଯେଉଁ ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍ ଦିଆଯାଇଛି, ତ କେଉଁ ଗ୍ରେଡିଂ ସିଷ୍ଟମରେ ଆପଣଙ୍କର ମାର୍କଟି ରହିଛି, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଆମେ ଚୁଜ୍ କରିବା secured marks, total marks and percentage। ତାପରେ ଏଠାରେ ଆପଣଙ୍କର ଏଣ୍ଟର ମାର୍କ ସିକ୍ୟୁର ଜାଗାରେ ଆପଣଙ୍କର 10thରେ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ତ ୱିଦାଉଟ୍ ଏକ୍ସଟ୍ରା ଅପସନାଲରେ ଆପଣଙ୍କର ମାର୍କଟି କେତେ ହେଉଛି, ସେଇଟା ଆପଣ ଦେବେ। ଦେନ୍ ଏଣ୍ଟର ଟୋଟାଲ ମାର୍କସ୍ ଜାଗାରେ ଆପଣଙ୍କର ଟୋଟାଲ ମାର୍କ କେତେ ଥିଲା, କେତେ ମାର୍କରେ ଆପଣ ଏକ୍ଜାମ୍ ଦେଇଥିଲେ, ସେଇ ଟୋଟାଲ ମାର୍କଟି ଆପଣ ଦେଇଦିଅନ୍ତୁ। ମାର୍କଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଶୋ କରିବ। ଦେନ୍ ତାପରେ ରହିଛି ସିଲେକ୍ଟ ପାସିଂ ଡିଭିଜନ। ତ କେଉଁ ଡିଭିଜନରେ ଆପଣଙ୍କର ପାସ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଫାର୍ଷ୍ଟ ଡିଭିଜନ କି ସେକେଣ୍ଡ ଡିଭିଜନ କି ଥାର୍ଡ଼ ଡିଭିଜନ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ପଚାରୁଛି କି ଆପଣ ଯେଉଁ ମାର୍କଟି ଦେଲେ, ସେଇଟା ଆପଣଙ୍କର ୱିଦାଉଟ୍ ଏକ୍ସଟ୍ରା ଅପସନାଲ ମାର୍କଟି ଦେଇଛନ୍ତି କି? ତ ଯଦି ହଁ, ତାହେଲେ ଏଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କର 10thର ଯେଉଁ ସାର୍ଟିଫିକେଟ୍ ନମ୍ବରଟି ଥିବ, ସେଇଟା ଆପଣ ଦିଅନ୍ତୁ। ତାପରେ ଏଣ୍ଟର ମାର୍କସିଟ୍ ନମ୍ବର ଜାଗାରେ ଆପଣଙ୍କର 10thର ଯେଉଁ ମାର୍କସିଟ୍ ନମ୍ବରଟି ଥିବ, ସେଇଟା ଆପଣ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ କ୍ୱାଲିଫିକେସନଟି ଏଠାରେ ସେଭ୍ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆଉ ଗୋଟିଏ କ୍ୱାଲିଫିକେସନ୍, ଯେଉଁଟାକି ହେଉଛି +2 କ୍ୱାଲିଫିକେସନ୍, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍ ଜାଗାରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା, ସେଇଟା ଆପଣ ଦିଅନ୍ତୁ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣ +2 କି ଡିପ୍ଲୋମା କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ +2 କରିଛେ, ସେଥିପାଇଁ +2 ଚୁଜ୍ କରିବା। ଦେନ୍ ଆସିଲା ସିଲେକ୍ଟ ଇୟର୍ ଅଫ୍ ପାସିଂ।
ତ ଏଠାରେ ଆପଣଙ୍କର +2 କେବେ ପାସ୍ ଆଉଟ୍ ହୋଇଥିଲେ, ତାର ବର୍ଷ ବା ଇୟର୍ଟିକୁ ଚୁଜ୍ କରିବେ। ଦେନ୍ ସିଲେକ୍ଟ ଆଟେମ୍ପ୍ଟ ଜାଗାରେ ଆପଣଙ୍କର କେତେ ଥରରେ ପାସ୍ କରିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ଫାର୍ଷ୍ଟ ଆଟେମ୍ପ୍ଟରେ ପାସ୍ କରିଛେ, ସେଥିପାଇଁ ଏଠାରେ ଆମେ ଫାର୍ଷ୍ଟ ଆଟେମ୍ପ୍ଟ ଚୁଜ୍ କରିବା। ତାପରେ ଆସିଲା ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି। ତ ଏଠି ଆମେ ସିମ୍ପଲି ଅଦର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ଏଇ ବକ୍ସରେ ଆପଣଙ୍କର କଲେଜ, ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁଟ୍ ନେମ୍ଟି ଆପଣ ଟାଇପ୍ କରିପାରିବେ। ଦେନ୍ ରହିଛି select board, council, university name। ତ ଏଠି ଆପଣଙ୍କର +2ରେ ବୋର୍ଡ଼ କ'ଣ ଥିଲା, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯେହେତୁ ଆମର ବୋର୍ଡ଼ଟି ହେଉଛି Council of Higher Secondary Education Odisha, ତ ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ସିଲେକ୍ଟ ଗ୍ରେଡିଂ ସିଷ୍ଟମ୍ ଜାଗାରେ ଆପଣଙ୍କର +2ରେ କେମିତି ଗ୍ରେଡିଂ ସିଷ୍ଟମ୍ ରହିଛି, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଆମେ simply secured marks, total marks and ପରସେଣ୍ଟେଜକୁ choose କରିବା। ଦେନ୍ ଏଣ୍ଟର ମାର୍କସ୍ ସିକ୍ୟୁର୍ଡ ଜାଗାରେ ଆପଣଙ୍କର କେତେ ମାର୍କ ଥିଲା +2ରେ, ସେଇଟା ଆପଣ ଦେବେ। ଦେନ୍ ଏଣ୍ଟର ଟୋଟାଲ୍ ମାର୍କ ଜାଗାରେ ଆପଣଙ୍କର କେତେ ମାର୍କ ଏକ୍ଜାମ୍ ହେଇଥିଲା, ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଆପଣ ମେନସନ୍ କରିବେ। ଦେଇସାରିଲା ପରେ ଆପଣଙ୍କର ପରସେଣ୍ଟେଜ ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ସିଲେକ୍ଟ ପାସିଂ ଡିଭିଜନ ଜାଗାରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଆପଣ ଯଦି ୱିଦାଉଟ୍ ଏକ୍ସଟର୍ନାଲ୍ ମାର୍କଟି ଆପଣ ଦେଇଛନ୍ତି, ତାହେଲେ ଏଥିରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କର +2ର ସାର୍ଟିଫିକେଟ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେନ୍ ଏଣ୍ଟର ମାର୍କସିଟ୍ ନମ୍ବର ଜାଗାରେ ଆପଣଙ୍କର +2ର ମାର୍କସିଟ୍ ନମ୍ବରଟି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର କ୍ୱାଲିଫିକେସନଟି ସେଭ୍ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆସିଲା ମିସଲେନିୟସ୍ ଡିଟେଲ୍ସ। ତ ଏଠି ଆପଣଙ୍କୁ କିଛି ଚୁଜ୍ କରିବା ଆବଶ୍ୟକ ନାହିଁ। ତ ଏଠି ଆପଣ simply "I have knowledge in basic computer operation"। ତ ଯଦି ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଆପଣ ପୁଣି ଥରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଷ୍ଟେପ୍ରେ ଆପଣଙ୍କର ଅପଲୋଡ଼ ଡକ୍ୟୁମେଣ୍ଟ ସେକ୍ସନଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଯେଉଁ select name of the document ଜାଗାରେ ଆପଣ ଫଟୋ ଚୁଜ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ର ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ଫଟୋର ସାଇଜ୍ଟି ଆପଣଙ୍କର 20ରୁ 100 କେ ଭିତରେ ଥିବ ଏବଂ ସେଇଟା ଆପଣଙ୍କର JPG, PNG କିମ୍ବା JPEG ଫର୍ମାଟ୍ରେ ହେଲେ ଆପଣ ଅପଲୋଡ଼ କରିପାରିବେ। ତ ସେଇ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଫଟୋଟି ଚୁଜ୍ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଫଟୋଟି ସେଭ୍ ହେଇଯିବ। ଦେନ୍ ତାପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଅଣ୍ଡରଟେକିଂ ଶୋ କରୁଥିବ। ତ ଏଠି ଆପଣ ଚାହିଁଲେ ପଢ଼ିପାରନ୍ତି। ଦେନ୍ ତାପରେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ପ୍ରିଭ୍ୟୁ your application ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରିଭ୍ୟୁ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଡିଟେଲ୍ସଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତ ଯଦି ଆପଣଙ୍କର ଆପ୍ଲିକେସନରେ କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଏଇ ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.